ସର୍ଭେରେ ହେଉ କି ଭୋଟରେ, ତାଙ୍କୁ ଛୁଇଁ ପାରନ୍ତିନି ବିରୋଧୀ। ସେ ମଇଦାନକୁ ଓହ୍ଲାଇଲେ ବିରୋଧୀ ଦିଅନ୍ତି ଛତ୍ରଭଙ୍ଗ। ଯିଏ ଯାହା ବି କହୁ, ଲୋକେ ଜାଣନ୍ତି ସବୁ ପରେ ବି ନବୀନ ନେତା ନମ୍ବର ୱାନ୍। ତାଙ୍କୁ ଅଟକାଇ ପାରିନି ବିରୋଧୀଙ୍କ ମାଳମାଳ ଅଭିଯୋଗ, ତାଙ୍କୁ ରୋକିପାରିନି ନିଜ ଲୋକଙ୍କ ବେଇମାନି। ତାଙ୍କ ପାଇଁ ଇନାମ ତାଙ୍କ ଇମାନଦାରୀ, ଯାହା ଗଲା 20 ବର୍ଷ ହେଲା ବୁଝି ସାରିଛନ୍ତି ଓଡ଼ିଶାବାସୀ। କେବେ ସେ ଆଦର୍ଶ, କେବେ ସେ ଶ୍ରେଷ୍ଠ, ଦିଲ୍ଲୀ ଦରବାରରେ ଓଡ଼ିଆଙ୍କ ଦବଦବା ବଢ଼ାଇଛନ୍ତି ସେ। ପ୍ରମୁଖ ଗଣମାଧ୍ୟମର ସର୍ଭେରେ ନବୀନ ସାଜିଛନ୍ତି ନମ୍ବର ୱାନ୍। ଦୁର୍ଦିନଙ୍କ ଦୁଃଖ ଦୂର ପାଇଁ ସେ ଯୋଗାଇଛନ୍ତି ଭାତ ହାଣ୍ଡି। ଟଙ୍କିକିଆ ଚାଉଳରେ ପେଟ ପୂରିଛି ଗରିବର। ସହରରେ ପେଟପୁରା ଖାଇବାକୁ ମାତ୍ର 5 ଟଙ୍କାରେ ଆହାର ଯୋଗାଇଛନ୍ତି ନବୀନ ସରକାର। ପାନୀୟ ଜଳ ପାଇଁ ବସୁଧାଠୁ ନେଇ ଗାଁରେ ବିଜୁଳି ଆଲୁଅ ପାଇଁ ଗୋପବନ୍ଧୁ ଗ୍ରାମୀଣ ବିଦ୍ୟୁତ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନାଠୁ ନେଇ ହରିଶ୍ଚନ୍ଦ୍ର ସହାୟତା ଯାଏ। 1999 ମହାବାତ୍ୟାରେ ଯେତେବେଳେ ପୁରା ଓଡ଼ିଶା ଦୋହଲି ଯାଇଥିଲା, ସାରା ରାଜ୍ୟ ଦୁର୍ଦିନ ଭିତରକୁ ଠେଲି ହୋଇଯାଇଥିଲା, ଲକ୍ଷ ଲକ୍ଷ ଲୋକଙ୍କୁ ବେସାହାରା କରି ଦାରିଦ୍ର୍ୟରେ ଯୁଝି ହେବାକୁ ଦୁର୍ବିପାକ ବାଧ୍ୟ କରୁଥିଲା, ଠିକ୍ ସେତିକିବେଳେ ଦୁର୍ବିପାକର ଦୁସ୍ଥତାରୁ ଓଡ଼ିଶାକୁ ଉଦ୍ଧାର କରିବାକୁ ମହାସଂଗ୍ରାମର ଡାକରା ଦେଇଥିଲେ ବିଜୁ ତନୟ ନବୀନ ପଟ୍ଟନାୟକ। ଜନକଲ୍ୟାଣକାରୀ ଯୋଜନା, ଦୂରଦର୍ଶୀ ଲକ୍ଷ୍ୟ, ବହୁମୁଖୀ ବ୍ୟବସ୍ଥାପନା, ଏତିକି ତାଙ୍କ ସଫଳତାର ଲମ୍ବା ଚିଠା। ଲୋକଙ୍କୁ ଭଲ ପାଇବା ତାଙ୍କୁ କରିଛି ଲୋକପ୍ରିୟ। ଆଜି ଜନ୍ମରୁ ଜୁଇ ସବୁଠି ନବୀନଙ୍କ ହସ୍ତାକ୍ଷର। ତାଙ୍କ ବିଚକ୍ଷଣ ଗୋଟି ଚାଳନା ଭୁଲ ପ୍ରମାଣିତ କରିଛି ରାଜନୀତି ପଣ୍ଡିତଙ୍କ ଆକଳନକୁ। ଶରୀର ଅଛି ଓଡ଼ିଶାରେ, ଆତ୍ମା ଅଛି ଓଡ଼ିଶାବାସୀଙ୍କ ହୃଦୟ ଭିତରେ। ଖାସ୍ ସେଇଥିପାଇଁ ତ ସେ ସମସ୍ତଙ୍କର ନେତା ନମ୍ବର ୱାନ୍। 2013ରେ ସଫଳତାର ସହ ଫାଇଲିନ୍ ମୁକାବିଲା ପାଇଁ ୟୁନାଇଟେଡ୍ ନେସନ୍ ଦେଇଛି ବିଶ୍ୱସ୍ତରୀୟ ବିପର୍ଯ୍ୟୟ ପରିଚାଳନାର ସ୍ୱୀକୃତି। 2017ରେ ଆଉଟଲୁକ୍ ମାଗାଜିନ୍ ପ୍ରଦାନ କରିଛି ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନ। 2018ରେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ପାର୍ଲାମେଣ୍ଟ ଦେଇଛି ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ। ଆଉ ସେହି ବର୍ଷ ମାତ୍ର 90 ଦିନରେ ହକି ୱାର୍ଲଡ କପ୍ ଆୟୋଜନ ପାଇଁ ଏଫଆଇଏଚ୍ କଂଗ୍ରେସ ଦେଇଛି ଏଫଆଇଏଚ୍ ପ୍ରେସିଡେଣ୍ଟସ୍ ଆୱାର୍ଡ। 2020ରେ ସିଏସ୍ଆଇ ଇ ରତ୍ନ ଓ ହିରୋ ଟୁ ଆନିମଲ୍ ଆୱାର୍ଡ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 2021 ଆରମ୍ଭରୁ ନବୀନଙ୍କୁ ମିଳିଛି ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମୁକୁଟ। ପ୍ରତିଦ୍ୱନ୍ଦିତା କି ପ୍ରତିଯୋଗିତା ନୁହେଁ, ପ୍ରତିଶ୍ରୁତି ଓ ପ୍ରତିବଦ୍ଧତା ନବୀନଙ୍କୁ କରିଛି ଅପ୍ରତିଦ୍ୱନ୍ଦ୍ୱୀ। ରାଜନୀତି ପଶାପାଲିରେ ପାଟିଗଣିତ ବଦଳରେ ନବୀନ ପଢ଼ିଛନ୍ତି ଭୋକ ଓ ଭେକର ଭାଷା। ବାପାଙ୍କ ସ୍ୱପ୍ନକୁ ପୂରଣ କରୁ କରୁ ନବୀନ ଯେ ନିଜ ସ୍ୱପ୍ନକୁ ଭୁଲି ନାହାନ୍ତି, ତା ଓଡ଼ିଶାର ମାନଚିତ୍ରକୁ ଦେଖିଲେ ଅବୁଝା ରହୁନି। ସଫଳତାର ଏ ଲମ୍ବା ଯାତ୍ରା ଅନେକ ଦୂର ଲମ୍ବିଛି। ସମ୍ମାନ, ସ୍ୱାଭିମାନ ଭିତରେ ଲୋକଙ୍କ ଭଲ ପାଇବା ନବୀନଙ୍କ ପାଇଁ ସ୍ୱାଧିକାର ସାବ୍ୟସ୍ତ ହୋଇଛି, ଯାହା ତାଙ୍କୁ ତାଙ୍କ ଲୋକଙ୍କ ପାଇଁ ଗଢ଼ି ତୋଳିଛି ବେତାଜ ବାଦଶାହା, ନେତା ନମ୍ବର ୱାନ୍। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।